Hello, hi friends, good afternoon. ଆମେ ଆଜି ବାହାରୁଛେ, ଆଜି କେଇଠିକି ଯିବା ଗେଲି ମା? ଆଜି ଆମେ ଗେଲିର ଆଈ ଘରକୁ ଯିବା, ମାନେ ବାଲେଶ୍ୱର ଯିବା। ଏଠି ଆମର ଗାଡ଼ି ଚଲାଉଛନ୍ତି, ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମ ରାସ୍ତାରୁ ଆମେ ବାହାରିଲେ NH ପହଞ୍ଚିଗଲେଣି।
NH 18।
ଏଇଟା ହେଉଛି ଆମର ବାଲେଶ୍ୱର ଯିବା ପାଇଁ ରାସ୍ତା, NHଟା। NH କଟର ଆମ ଘର ଏଇଟା। ଏପଟେ ବାଲେଶ୍ୱରକୁ ଯାଆନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପେଟ୍ରୋଲ ପମ୍ପ। ଏଠି ଦେଖନ୍ତୁ, କାଠ ପାରେଇଲେ ଆମେ। ଆଉ ଆମ ଗେଲିକୁ ନିଦ ଲାଗିଲାଣି, ସେ ପୁରା ଶୋଇ ପଡ଼ିଲେଣି।
କାଠପାଳ ଛକ ଏଇଟା।
ଏଇଟା ସେ ନୟା ପୁରୁଷୋତ୍ତମପୁର। ଏଇଟା ହେଉଛି କାଠପାଳ ଛକ।
ବାଲେଶ୍ୱର ଗଲାବେଳେ।
ଏଇଟା ବାଲେଶ୍ୱର ଗଲାବେଳେ ଏଇଟା ଜଙ୍ଗଲ ପଡ଼େ, ଏଇଠି ହାତୀ ବାହାରେ। ଦେଖନ୍ତୁ ସାଙ୍ଗମାନେ।
ଛେଳି ଗାଈ।
ଏଇଟା ଦେଖନ୍ତୁ, ଏଇଠି ଗୋଟେ
ସିମ୍ବିଲା ପହଞ୍ଚିଲା, ସିମ୍ବିଲା। ଏ ସବୁ ରାସ୍ତାରେ।
ଏ ରାସ୍ତା ସବୁ ଗାଈମାନେ ବାହାରଉଛନ୍ତି, କେତେ ଗାଈ। ଏଇଟା ହେଉଛି କି କଲେଜ?
ରାଗଦା କଲେଜ, ରାଗଦା।
ରାଗଧା କଲେଜ ଏଟା।
ରାଗଦା ଛକ ଏଇଟା ଆମେ ପାର।
ଏ ରାଗଦା ଛକ, ରାଗଦା ଛକ ତାର ଇଏ ଗୁଡ଼ି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଲଙ୍ଗକଟା ଚର୍ଚ୍ଚ ପାଖାପାଖି ହେଇଗଲାଣି। ଏ ଆପଣମାନଙ୍କୁ ଦେଖାହେଉଥିବ ଫୁଟ ବ୍ରିଜଟା, ଫୁଟ ଓଭର ବ୍ରିଜ ଏ ଉପରେ ରହିଛି, ଆପଣଙ୍କୁ ଦେଖାହେଉଥିବ। ଇଏ ବାମ ପାର୍ଶ୍ୱରେ ଆପଣ ଚର୍ଚ୍ଚ। ଏ ଡିସେମ୍ବର 25 ତ ଆଗେଇ ଆସିଲାନି, ଆପଣ ଏଠି ଦେଖିପାରୁଥିବେ ଚର୍ଚ୍ଚ ଏଠି।
ଏଇଟା ଦେଖନ୍ତୁ ଚର୍ଚ୍ଚଟା। ଦେଖନ୍ତୁ ସାଙ୍ଗମାନେ, ଆମେ ଦାନ୍ତିଆ ମୁହାଁ ପହଞ୍ଚିଗଲେଣି। ତାପରେ କିସ ପଡ଼ିବ? ତାପରେ ବେତନଟି, ଦାନ୍ତିଆ ମୁହାଁ ପରେ ବେତନଟି, ତାପରେ ବୈଶିଙ୍ଗା, ତାପରେ ବାଲେଶ୍ୱର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବେତନଟି ପହଞ୍ଚିଗଲେ। ଦେଖିଲ ଚାଲିଛି। ଦ୍ୱିପହର ବେଳେ କେହି ନାହାନ୍ତି, ଫାଙ୍କା ରାସ୍ତା ପୁରା। ଏଇଟା କିସ ଚାଲିଛି?
ଏଠି ଆଉ ବାଲେଶ୍ୱର 33 କିଲୋମିଟର। ରାସ୍ତା ପୁରା ବହୁତ ବଢ଼ିଆ ଯିବା ପାଇଁ। ଗାଁକୁ ଦେଖେଇନାହାନ୍ତି।
ମା, କିସ ହେଇଗଲା? ଏଇଠି ଦେଖନ୍ତୁ, ଧାନ କଟା ସରିଯାଇଛି ସବୁ, ବିଲ ପୁରା ଫାଙ୍କା। ଏଇଟା ଓଭରବ୍ରିଜଟା ନୂଆ ହେଇଛି ବ୍ରିଜଟା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ବୈଶିଙ୍ଗା ପହଞ୍ଚିଗଲେ। ଏ ବୈଶିଙ୍ଗାରୁ ଆମେ ମିଠା ନେବା।
ସେଇଥିପାଇଁ ତଳେ ଯାଉଛେ।
ସେଥିପାଇଁ ତଳେ ଯାଉଛେ।
ବ୍ରିଜରେ ନ ଯାଇ।
ଓଭର ବ୍ରିଜ ଏଇଟା, ଆମେ ଉପରେ ଯାଇଥାନ୍ତା, ଏପଟେ ତଳେ ଯାଉଛେ। ଏଇଠି ଗୋଟେ ମିଠା ଦୋକାନ ଅଛି, ବଢ଼ିଆ।
କଲିକତା ସୁଇଟ୍ସ।
ମାନେ ମିଠାଟା ବହୁତ ଟେଷ୍ଟ ଲାଗେ।
କଲିକତା ସୁଇଟ୍ସ।
ଏଇଟା ମିଠା ଦୋକାନଟା କଲିକତା ସୁଇଟ୍ସ ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ବାହାରକୁ ଯିବେ ବୋଲି କାନ୍ଦୁଛନ୍ତି। ତାଙ୍କ ବାପା ଗଲେ ତ ମିଠା ଆଣିବା ପାଇଁ, ସିଏ ବି ଯିବେ, କାନ୍ଦୁଛନ୍ତି। ଏଠି ଦେଖନ୍ତୁ ଗୋଟେ ଫୁଲ ଦୋକାନ ଆମର।
ଦେଖନ୍ତୁ ଗେଲି ଆମର କେମିତି ଗାଡ଼ି ଭିତରେ ପାଟି କରୁଛି, ମା ସାଙ୍ଗରେ ବସି ବସି। ଏଇଠି ମୁଁ ମିଠା କିଣିବା ପାଇଁ ଆସିଛି ତ କଲିକତା ସୁଇଟ୍ସ ମିଠା କିଣା ଚାଲିଛି। ସବୁ ଭେରାଇଟି ମିଠା ରହିଛି ଏଠି। ଭଲ ମିଠା ମିଳେ ସବୁ, ବହୁତ ଶସ୍ତାରେ ମିଳେ। ବହୁତ ବଢ଼ିଆ ବଢ଼ିଆ ସବୁ ଭେରାଇଟି ଆଇଟମ୍ର ରହୁଛି। ମୁଁ ଯେବେ ବି ଆସେ ଏଠୁ ମିଠା ନେଇକି ଯାଏ। ଇଏ ତାଙ୍କ ଦୋକାନ। ଆଜି ଇଭିନିଂରେ ମୁଁ ଆସିଛି ତ, ମିସ୍ତ୍ରୀ ନାହାନ୍ତି ଆଜି କେହି, ସବୁ କାମ ସରିଯାଇଛି। ଚାଲନ୍ତୁ ଏବେ ଯିବା, ଆମର ମିଠା ପ୍ୟାକିଂ ସରିଗଲା, ନେଇକି ବର୍ତ୍ତମାନ ବାହାରିଯିବା ଆମେ।
ଗେଲି ବାପା ମିଠା କିଣୁଛନ୍ତି। କେତେ ପ୍ରକାର ଭେରାଇଟି ମିଠା ଅଛି। ଆଉ ଆମ ଗେଲି କାନ୍ଦୁଛୁ ଯିବ ବୋଲି। ଏ ଗେଲି, ଗେଲି, ଏ ଗେଲି, ତୁ ଯିବୁ? ତୁ ଯିବୁ କି? ଯିବ, ସିଏ ଯିବ ବୋଲି କାନ୍ଦୁଛି ଖାଲି। ସେଠି ଗଲେ ଖାଲି ବଦମାସି କରିବ, ଆଉ ତା ଛଡ଼ା ଆଉ କିଛି ନାହିଁ। ଏଠି ଆମେ ଓଭରବ୍ରିଜ୍ ମାନେ ତା ତଳେ ଅଛେ, ଉପରକୁ ଯାଇନେ। ଦେଖନ୍ତୁ, ମିଠା କିଣା ଚାଲିଛି। ଏତେ ପର୍ଯ୍ୟନ୍ତ ମିଠା କିଣା ସରିନାହିଁ। କେମିତି ଯେ ମିଠା କିଣୁଛନ୍ତି ତାଙ୍କର ମୁଁ ଜାଣିପାରୁନି। ଆମ ଗେଲି ଏଠି କାନ୍ଦୁଛି ଯିବ ବୋଲି। ଏଇ ପାପାକୁ ଡାକ, ପାପା। ଆମର ଆସିଲେ ମିଠା ନେଇକି। ଦେଖନ୍ତୁ, ଆମ ଗେଲି ପୁରା କାନ୍ଦିକି ଗଡ଼ି ଯାଉଛୁ। ତା ବାପା ଆସିଗଲେ। ଆସିଗଲେ ବୋଲି କେତେ ଖୁସି ଦେଖନ୍ତୁ ଟିକେ। ଏଠି ଆମର ମିଠା କିଣା ସରିଲା, ଏବେ ଆମେ ଚାଲିଲେ ଆଗକୁ ରୂପସା। ଏପଟେ ରୂପସା, ଆମେ ଏପଟେ ଯିବା।
ଏପଟେ ସିଧା ଯିବା ନା?
ହଁ, ସିଧା ଯିବା ପରା, ଜାଣିନି। ଦେଖନ୍ତୁ, ଏଟା ହଉଛି, ଏଟା ରୂପସାକୁ ଯିବା ପାଇଁ ରାସ୍ତା। ବୈଶିଙ୍ଗା ମହୋତ୍ସବ ପଡ଼ିଛି। ଏଇଟା ବାଲେଶ୍ୱରକୁ। ଆମ ଗେଲି କେମିତି ହଉଛି, ଆମ ଗେଲି କିସ ନେବେ ବୋଲି ତାର କାନ୍ଦୁଛନ୍ତି। କିସଟା ନବ ଗେଲି? କିସ ନବ? ହାଇ କରିଦେ, ହାଇ କରିଦେ, ହାଇ କରିଦେ। ନା ନା, ହାଇ କରିବୁନି। ସାଙ୍ଗମାନେ, ଏଇଟା ହଉଛି ଆମର ବାରେଲିଆ ନା। ଏଠି ହୋଟେଲ ଅଛି, ଢାବା ଅଛି, ଆପଣ ଆସିଲେ ଖାଇବେ। ଏଇଟା ଆମେ ଯାଉଛେ ଏନ୍ଏଚ୍ରେ।
ଗେଟ୍ ପହଞ୍ଚିଯିବା ନା?
କେତେ ଝାଉଁ, ଖାଲି ଜଙ୍ଗଲ। ଆମର ମୟୂରଭଞ୍ଜ ମାନେ ଜଙ୍ଗଲ ଖାଲି।
ଟୋଲଗେଟ୍ ଆଉ 1 କିଲୋମିଟର ରହିଲା।
ଆଉ ଟୋଲଗେଟ୍, ଆମ ଗାଡ଼ି ଭଳିଆ ଗୋଟେ ଗାଡ଼ି ଗଲା।
ଟୋଲଗେଟ୍ ଏଠି 1 କିଲୋମିଟର ରହିଲା।
ଟୋଲଗେଟ୍ ଆଉ 1 କିଲୋମିଟର ଲେଖା ହେଇଛି।
ଇଏ କରିଛି ପହଞ୍ଚି ଦେଖିକି।
ଆମେ ଟୋଲଗେଟ୍ ପହଞ୍ଚିଗଲେ।
ଏଠି ସବୁ ଲେଖା ହେଇଛି ଟୋଲଗେଟ୍ର କେତେ ଟଙ୍କା ସବୁ ଲେଖା ହେଇଛି। ଇଏ ହେଉଛି ଗଡ଼ଦେଉଳିଆ ଟୋଲଗେଟ୍। ବ୍ରିଜ୍ ବି ଆପଣଙ୍କର କଣ୍ଟା ବି ରହିଛି ୱେଟ୍ କରିବା ପାଇଁ। ଇଏ ଆମର ପହଞ୍ଚିଗଲା। ଫାସ୍ଟ୍ୟାଗ୍ ସିଷ୍ଟମ୍ ହେଇଗଲା ପରଠୁ ମାନେ ଏବେ ଆଉ ଠିଆ ହେବା ପାଇଁ ପଡ଼ୁନାହିଁ, ବହୁତ ଶୀଘ୍ର ହେଇଯାଉଛି ସବୁ କିଛି। ଦେଖନ୍ତୁ, ଗେଟ୍ ବର୍ତ୍ତମାନ ଖୋଲିଯିବ ଅଟୋମେଟିକ୍।
ଆମର ଖୋଲିଗଲା, ଚାଲ।
ଚକାମାନେ।
ହେଇଗଲେ ଗଡ଼ଜଳିଆର। ସାଙ୍ଗମାନେ, ଦେଖନ୍ତୁ, ଏଠି ମ୍ୟାନେଜର ସିଂ ଢାବା ଆମେ ପହଞ୍ଚିଗଲେ। ଏସବୁ ଦେଖନ୍ତୁ, ସବୁ ଆପଣଙ୍କର ଲେଖା ହେଇଛି ରାଇଟ୍ ସାଇଡ଼୍ରେ ମ୍ୟାନେଜର ସିଂ। ବହୁତ ବଢ଼ିଆର ସବୁ ଖାଇବା ସର୍ଭିସ୍ ସବୁ ବହୁତ ଭଲ। ମୁଁ ଆସିଲେ ଏଠି ପ୍ରାୟ ଖାଏ ମ୍ୟାନେଜର ସିଂ ଢାବାରେ। ଏଇଟା କି ଜାଗା ନା? ବର୍ତ୍ତମାନ ସାଙ୍ଗମାନେ, ଆମେ ନୂଆପାଟଣା ପହଞ୍ଚିଗଲୁ। ଏ ଦେଖୁଥିବେ ଆପଣଙ୍କର ଜଳେଶ୍ୱର 48 କିଲୋମିଟର, ଖଡ଼ଗପୁର 121, କଲିକତା 25।
ବାଲେଶ୍ୱର 8 କିଲୋମିଟର ରହିଲା।
ଆମେ ସିଧା ଫୁଲାଡ଼ି ଛକ ଦେଇକି ଯିବା ବାଲେଶ୍ୱର ଟାଉନ୍ ଭିତରକୁ। ଇଏ ହେଉଛି ନହରପାଟଣା ଛକ। ଦେଖନ୍ତୁ, ସାଇଡ଼ରେ ସବୁ ଦୋକାନ ବଜାର ହେଇଗଲାଣି ସବୁ। ଦେଖିପାରୁଥିବେ, ଆଗରୁ ଏସବୁ ନଥିଲା। ଏବେ ମାନେ ପୁରା ମାର୍କେଟ ହେଇଗଲା। ଆଗରୁ ଏସବୁ ନଥିଲା। ଗାଡ଼ି ବାରିପଦା ଆସିବା ପାଇଁ ବହୁତ କମ୍ ରାସ୍ତା, ମାନେ କମ୍ ଟାଇମ୍ ଲାଗିବ। ରାସ୍ତା ବହୁତ ଭଲ ହେଇଯାଇଛି। 4ଟା ବାଜିଗଲାଣି, ଛୁଆମାନେ ସବୁ ସ୍କୁଲରୁ ଆସୁଛନ୍ତି, ଯାଉଛନ୍ତି, ଘରକୁ ଯାଉଛନ୍ତି ସବୁ। ଆମେ ସିଧା ଯିବା, ଫୁଲାଡ଼ି ଦେଇକି ଯିବା ତ ସେଥିପାଇଁ ଆମେ ସିଧା ଯିବା ଟାଉନ୍ ପୁରା ଭିତରେ ଯିବା, ଆଉ ଏପଟେ ଯିବାନି ଆମେ। ତାପରେ ଚଳେଇ ଯିବା ଆମେ। ଏଠି ଗୋଟେ ପାର୍କ ଆପଣଙ୍କର ଆରମ୍ଭ ହେଉଥିଲା, କରୋନା ପାଇଁ ମା ଡାକି ଆଜିକାଲି ଖାଲି ମା ମା, ମୋ ମାଙ୍କୁ ଡାକୁଛନ୍ତି ମା। ବର୍ତ୍ତମାନ ଆମେ ନହରପାଟଣା ରାସ୍ତାରେ ଯାଉଛୁ। ଆଉ ଫୁଲାଡ଼ି ପହଞ୍ଚିବା ପାଇଁ ଆଉ 7 କିଲୋମିଟର ରହିଲା। ଆଉ ଆମେ ରଙ୍ଗ ସାଇଡ଼ରେ ଟିକେ ଯିବା। ରଙ୍ଗ ସାଇଡ଼ରେ ଯିବା ପାଇଁ ହେବ ଟିକେ। ଆମେ ରାଇଟ୍ ଯିବା ନା, ରଙ୍ଗ ସାଇଡ଼୍ ହେଇଯାଉଛି ଆମ ପାଇଁ। ତେଣୁକରି ସେପଟେ ରାସ୍ତା ନାହିଁ ଆମ ପାଇଁ, ବହୁତ ବାଟ ଘୁରିକି ଆସିବା ପାଇଁ ହେବ। ସ୍କୁଲ ଛୁଟି ହେଇଛି, ଛୁଆମାନେ ଆସୁଛନ୍ତି। ଆମେ ରାଇଟ୍ ସାଇଡ଼କୁ ଯିବା। ଏଠି ଇଏ ହେଲା ଫୁଲାଡ଼ି ଛକ, ଏଇଠି ପହଞ୍ଚିଯିବା। ଟ୍ରାକ୍ଟର କେମିତି ବାଲି ନେଇକି ଆସୁଛି ସବୁ ନଦୀରୁ। ଇଏ ହେଉଛି ଫୁଲାଡ଼ି ମାର୍କେଟ। ଫୁଲାଡ଼ି ମାର୍କେଟ ଆପଣଙ୍କର ଦେଖନ୍ତୁ କେତେ ଫୁଲାଡ଼ି ମାର୍କେଟ ଖାଲି ଫୁଲକୋବି ବିକ୍ରି ହେଉଛି ଆଜିକା ଡେଟ୍ରେ।
ଫୁଲକୋବି, ମୂଳା, ଶାଗ।
ମାର୍କେଟ ବହୁତ ଲୋକ ଆସିଛନ୍ତି କିଣିବା ପାଇଁ ସବୁ। ଆମ୍ବୁଲାନ୍ସକୁ ଛାଡ଼ିଦିଅ ବାବା, ଆଗକୁ ଆମ୍ବୁଲାନ୍ସ ଯାଉ। ବହୁତ ଭିଡ଼। ଇଏ ହେଉଛି ଫୁଲାଡ଼ି ମାର୍କେଟ।
ଯାତ୍ରା ପଡ଼ିଛି, ଯାତ୍ରା ଇନ୍ଦ୍ର ଭୁବନ ଏଠି।
ଆମ ଗେଲିମାର ଆଈ ଘର ପାଖରେ ଯାତ୍ରା ପଡ଼ିଛି।
ଦହପଡ଼ାର ଯାତ୍ରା ପଡ଼ିଛି, ଯାତ୍ରା ଇନ୍ଦ୍ର ଭୁବନ। ମୁଁ ଗରିବ ଘରର ପୁଅ କଳ। ଦେଖନ୍ତୁ ମାଛ।
ମାଛ ବିକ୍ରି ହେଉଛି, ମାଛ ଆକ୍ୱାରିୟମ ପାଇଁ ମାଛ। ଅଡ଼ିଏନ୍ସ।
ଆମ ଗେଲିମାକୁ କିଛି ଆସୁନାହିଁ, ଖାଲି ମା ମା।
ଆମ ଗେଲି ଏଠି ତା ଆଈ ଘରକୁ ଆସିଲା ପରେ ଏଠି ଖେଳୁଛୁ ଛୁଆମାନଙ୍କ ସାଙ୍ଗର। ଏଇଟା ଆମ ଗେଲିର ଆଈ ଘର। ଦେଖନ୍ତୁ, ଏମିତି ଛୁଆମାନଙ୍କ ସାଙ୍ଗରେ ଖେଳୁଛୁ, ଖେଳୁଛୁ, ଟିକେ କାନ୍ଦୁଛୁ।
ଭାଇ ନା।